ଝାରସୁଗୁଡ଼ା ଜିଲ୍ଲା ସ୍ତବ୍ଧ ପାଲଟି ଯାଇଛି। ମୁଁ କାଲି ଠାରୁ ଆଜି ପର୍ଯ୍ୟନ୍ତ ରହିଛି, ସବୁଆଡ଼େ ଗୋଟେ ଶୋକର ଛାୟା। ଝାରସୁଗୁଡ଼ାବାସୀ ତାଙ୍କର ଗୋଟେ ନିଜ ପ୍ରିୟ ନେତାକୁ ହରାଇଛନ୍ତି। ଝାରସୁଗୁଡ଼ାବାସୀ ତ ନୁହେଁ, ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଜଣେ ଗୋଟେ ଡାଇନାମିକ୍ ଲିଡରକୁ ହରାଇଛି। ତେଣୁ ଝାରସୁଗୁଡ଼ାବାସୀ ଯୁବକଠୁ ଆରମ୍ଭ କରି ସମସ୍ତେ ମର୍ମାହତ ଏବଂ ଦୋକାନ ବଜାର ସବୁ ଶୂନଶାନ ଆଜି ଲାଗୁଛି, ଯେମିତି ଝାରସୁଗୁଡ଼ା ଗୋଟେ ନୂଆ ଭାଙ୍ଗି ପଡ଼ିଛି ଝାରସୁଗୁଡ଼ା ସହର। ଏବଂ ଧନ୍ୟବାଦ ଦେବି ଏବଂ ତାଙ୍କର ସେଇ ପ୍ରିୟ ନେତାକୁ ଶେଷ ଦର୍ଶନ ପାଇଁ ସମସ୍ତ ନାଗରିକ, ବ୍ୟବସାୟୀ ସଂଘ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିକି ସମସ୍ତ ଆୟୋଜନ କରିଛନ୍ତି। ଏବଂ ଆପଣଙ୍କର ପାର୍ଥିବ ଶରୀର ଆସିଲା ପରେ ଘରକୁ ଯିବ, ଘରେ ତାଙ୍କର ରିଚୁଆଲ୍ସ କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣଙ୍କର ସାଧାରଣ ଲୋକଙ୍କ ଦର୍ଶନ ପାଇଁ ସ୍କୁଲ ପଡ଼ିଆଠାରେ ବିରାଟ ବଡ଼ ଆୟୋଜନ କରାଯାଇଛି। ସେଠି ମଧ୍ୟ ସମସ୍ତ ଅତି କମ୍ ସମୟ ଭିତରେ ସ୍ଥାନୀୟ ଜନସାଧାରଣ ସମସ୍ତ ପ୍ରକାର ଆୟୋଜନ କରିସାରିଛନ୍ତି। ଏବଂ ତାପରେ ଆପଣଙ୍କର ଯିବ ଯେତେବେଳେ ଆପଣଙ୍କର ଏଇ ପରିସ୍ଥିତିରେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯାହା ମୋ ସାଙ୍ଗେ କଥା ହେଉଥିଲେ, ସମ୍ବଲପୁର ଅଲରେଡ଼ି ଅତିକ୍ରମ କରିସାରିଲେଣି। ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ରାଜା ସ୍ୱାଇଁ ଏବଂ ଆପଣଙ୍କର ଯୁବ ସଭାପତି, ଛାତ୍ର ସଭାପତି ସେମାନେ ମଧ୍ୟ ଛେଣ୍ଡିପଦା କ୍ରସ୍ କରିସାରିଲେଣି। ପ୍ରାୟ ସମସ୍ତେ ଅଧିକାଂଶ ସବୁ ରାଜନେତାମାନେ, ଆମର ବିଧାୟକମାନେ ଆସୁଛନ୍ତି। କିନ୍ତୁ ନିହାତି ଭାବରେ ସମସ୍ତ ପ୍ରକାର ଏବଂ ସହର ଭିତରେ ମୁଁ ତ ଭାବୁଛି ଯେଉଁ ସଂଖ୍ୟାରେ ଜନସମୁଦ୍ର ଆରମ୍ଭ ହେଇଛି, ବୋଧେ ସହର ଭିତରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୃତ୍ୟୁଦାନ କରାଯାଇଛି। କାରଣ ଏତିକି ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହେଉଛି, ଆଉ ଆକୁ ତ କେହି ଅଟକେଇ ପାରିବନି। କାରଣ ନବ ଦାସ ଗୋଟେ ସାଧାରଣ ମଣିଷର ଗୋଟେ ଭାବ ସହିତ ସମ୍ପର୍କ ଥିଲା ତାଙ୍କର ଏବଂ ସବୁବେଳେ ସେ ସାଧାରଣ ଲୋକର ଆଶା ରହୁଥିଲା ଯେ ନବ ଦାସଙ୍କ ଥିଲେ କାମ ହେଇଯିବ। ଏବଂ ଝାରସୁଗୁଡ଼ାର ଗୋଟେ ବିକାଶର ସେ ଗୋଟେ ଶିରୋନାମାରେ ଝାରସୁଗୁଡ଼ାକୁ ପହଞ୍ଚେଇଥିଲେ। ଏବଂ ସବୁବେଳେ
ଦଳ କୁହନ୍ତୁ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଜଣେ ସାଧାରଣ ଲୋକଟି ହଉ, ଖଟିକିଆ ଲୋକଟି ହଉ, ସମସ୍ତଙ୍କ ସହ ସମ୍ପର୍କ ଥିଲା। ସମସ୍ତେ ଆଶା କରୁଥିଲେ ଯେ ନବ ଦାସକୁ ତାଙ୍କର ଯଦି ଅସୁବିଧା କହିଦେବେ ତାହା ବୋଧେ ମାନେ ଠିକ୍ ହେଇଯିବ ବା ସମାଧାନ ହେଇଯିବ।
100% ଏଇ ଯେଉଁ କଥା କହିଲେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ, କାରଣ ଛାତ୍ର ଜୀବନରେ ମୁଁ ତାଙ୍କ ସହ ସମ୍ପର୍କ 84 ମସିହାରୁ, ଆପଣ ଯଦି ଦେଖିବେ 40 ବର୍ଷର ସମ୍ପର୍କ। ମୁଁ ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ସେ ଜିଏମ୍ କଲେଜ ପାଠ ପଢ଼ୁଥିଲେ, ସେବେଠାରୁ ତାଙ୍କ ପାଖରୁ ମୁଁ ଦେଖିଛି। ଦଳମତ ନିର୍ବିଶେଷରେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। କୌଣସି ବ୍ୟକ୍ତି ବିଶେଷ କୌଣସି ଦଳର ହେଉନା କାହିଁକି, ସେ ଯେତେବେଳେ ପହଞ୍ଚୁଥିଲା ନବ ଦାସଙ୍କ ପାଖରେ ପହଞ୍ଚିଲା ପରେ ସେ ଆଶ୍ୱସ୍ତି ଅନୁଭବ କରୁଥିଲା ଏବଂ ସେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିକି ତାକୁ କାର୍ଯ୍ୟ ମଧ୍ୟ କରିବାର ଅନେକ ନଜିର ରହିଛି। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଜଣେ ଜନନେତା ଥିଲେ ଏତେ କମ୍ ବୟସରେ।
ଝାରସୁଗୁଡ଼ା ସହରରେ ସବୁଆଡ଼େ ଯେତେବେଳେ ପରିକ୍ରମା କରିବ, ତା ପାଇଁ କିଛି ଆପଣଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି? ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି ଯେମିତି ସମସ୍ତେ ଭଲ ଭାବରେ ଦର୍ଶନ କରିବେ, ଶେଷ ଦର୍ଶନ କରିପାରିବେ?
ହଁ, ନିହାତି ଭାବରେ। କାରଣ କଥା ହେଇଛି, ଆପଣ ଦେଖିଥିବେ ଆପଣଙ୍କର ବୋଧେ ଭାରତ ମାନେ ମୁଁ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନବ ଦାସଙ୍କର ଏଇ ଦୁଃଖଦ ଘଟଣାରେ ଆପଣ ଆପୋଲୋ ହସ୍ପିଟାଲରେ ଅପେକ୍ଷା କରିଥିଲେ। ଆପଣଙ୍କର ନବ ଦାସଙ୍କର ଯେତେବେଳେ ଟ୍ରିଟମେଣ୍ଟ ପାଇଁ ପହଞ୍ଚିଲା ଏବଂ ତାପରେ ପୁଣି ଥରେ ଯାଇକି ମଧ୍ୟ ଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ 3 ଦିନ ଶୋକ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ ଦେଖୁଥିଲି ଏଭ୍ରିବଡି is involve. ତେଣୁ ନିହାତି ଭାବରେ ଆପଣଙ୍କର ହଜାର ହଜାର ଲୋକଙ୍କ ସମାଗମ ନିହାତି ହେବ, କିଏ ଅଟକେଇ ପାରିବେ ନାହିଁ। କାରଣ ସିଏ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ସେ ଅତି ପରିଚିତ ବ୍ୟକ୍ତିତ୍ୱ ଥିଲେ। କିନ୍ତୁ ଡେଫିନେଟଲି ଆମେ ଜନସମୁଦ୍ର ଆସିବ, ସବୁ ଜିନିଷ ହେବ, କିନ୍ତୁ ଝାରସୁଗୁଡ଼ାବାସୀଙ୍କର ଏଇ ଯେଉଁ କ୍ଷତି ହେଲା ଓଡ଼ିଶା ରାଜ୍ୟ ରାଜନୀତିର ଏବଂ ପଶ୍ଚିମ ଓଡ଼ିଶାର, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର, ତାହା ଏକ ଅପୂରଣୀୟ କ୍ଷତି।